ପ୍ରଶାସନ ଶୁଣିଲାନି, ନିଜ ଗାଁ ରାସ୍ତା ନିଜେ ତିଆରି କରିବାକୁ ଅଣ୍ଟା ଭିଡ଼ିଲେ କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ମାଓପ୍ରବଣ ଲାଞ୍ଜିଗଡ଼ ବ୍ଲକ ମାଲିଜୁବାଙ୍ଗ ପଞ୍ଚାୟତ ଟୁସିସ୍ ମେଲ୍ ଗାଁ ଲୋକେ। ହାତରେ ଖଣତି କୋଦାଳ ଧରି ଶହ ଶହ ମହିଳା ପୁରୁଷ 5 କିଲୋମିଟର ରାସ୍ତା ନିର୍ମାଣ କରିବାକୁ ବାହାରିଛନ୍ତି। ଏ ଗାଁର ଲୋକ ସଂଖ୍ୟା 250, ହେଲେ ଗାଁକୁ ଯିବାକୁ ରାସ୍ତାଟେ ନାହିଁ। ରାସ୍ତା ନଥିବାରୁ ରୋଗୀଙ୍କୁ ଭାରରେ ବୋହି ଡାକ୍ତରଖାନା ନେବାକୁ ପଡୁଥିଲା। ପାଠ ପଢ଼ିବାକୁ ବହୁ ଅସୁବିଧା ଭୋଗୁଥିଲେ ଛାତ୍ରଛାତ୍ରୀ। ସମସ୍ୟା ନେଇ ଦୀର୍ଘଦିନ ହେଲା ଲୋକପ୍ରତିନିଧିଙ୍କଠାରୁ ଜିଲ୍ଲା ପ୍ରଶାସନଙ୍କ ପର୍ଯ୍ୟନ୍ତ ଗୁହାରି କରୁଥିଲେ ବି କେହି ଶୁଣିନଥିଲେ। ଶେଷରେ ପାହାଡ଼ କାଟି ରାସ୍ତା ନିର୍ମାଣ କରିବାକୁ ନିଷ୍ପତ୍ତି ନେଲେ ଗ୍ରାମବାସୀ। ପ୍ରତିଦିନ ପ୍ରତି ପରିବାରରୁ ଜଣେ ଶ୍ରମଦାନ କରିବେ। ଯେଉଁ ପରିବାର ଏଥିରେ ଭାଗ ନ ନେବେ ସେମାନଙ୍କୁ 100 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଏନେଇକି ଗୋଟେ ନିଷ୍ପତ୍ତି କଲା ଏବଂ ଏଇ ପୁଇଁଗୁଡ଼ାକୁ ରାସ୍ତା ସଂଯୋଗ କରିବ।
ରାସ୍ତା ତ ବିଲକୁଲ ନାହିଁ ଆଜ୍ଞା, ରାସ୍ତା ଭଲ ପ୍ରଶ୍ନ ନାହିଁ ଆଜ୍ଞା। ପୁଇଗୁଡ଼ା ପତେ ରାସ୍ତା ଖଣ୍ଡେ ଅଛି, ବାକି ଇଆଡ଼କେ 12-13 କିଲୋମିଟର ରାସ୍ତା କିଛି ନାହିଁ ଆଜ୍ଞା। କାଁ କରିବେ ଆଜ୍ଞା? ସରକାର ପାଖେ ବି କହିଲେ, ବ୍ଲକରେ କହିଲେ କି ପଞ୍ଚାୟତରେ କହିଲେ ବି କିଏ ନାଇଁ ଶୁଣିଲେ। କିଏ ନାଇଁ ଶୁଣିଲା ପରେ ବାଧ୍ୟତା ଆଜ୍ଞା। ଏମିତି ତ ଲୋକ ଡେଲିଭରି ପେସେଣ୍ଟ ମାନେ କେନ୍ତା ଯିବେ କି ଜର ମୁଣ୍ଡ ଖଣ୍ଡେ ହେଲେ କେନ୍ତା ହସ୍ପିଟାଲ ପହଞ୍ଚି ପାରବେ, ସେଇ ହିସାବରେ ନାଇକି ସେମାନେ ନିଜେ ଏଇଟା ଗାଁ ଲୋକ ପରିଶ୍ରମ କରି କରି ଆଜ୍ଞା।
ତ ମେଲକେ ବି କହିଲୁ ଆଜ୍ଞା, ସାର୍ ପଞ୍ଚାୟତରେ ବି କହିଲୁ ଆଜ୍ଞା, କେହି ଶୁଣିଲେ ନାହିଁ ଆମର କଥା। ହଁ ଆଜ୍ଞା, ନିଜେ ଏକା ଗାଁ ବାଲା ଏଟା କମିଟି ଗୋଟେ କଲୁ ଆରି ଘର ପିଛା ଯଦି ଘରେ କେ ଗୋଟେ ନାଇଁ ବାହାରିଲା ତାକେ 100 ଟଙ୍କା ଲାଗା ଏଇଟା ପ୍ରାୟ ଫାଇନ୍ ମିଳୁଛି ଆଜ୍ଞା। ପାହାଡ଼ ତ ପାହାଡ଼ ଆଜ୍ଞା, ଚାଲିଯିବା ପାଇଁ କଷ୍ଟ ଆଜ୍ଞା। ଖୁର୍ଲି ରାସ୍ତା ଖୁର୍ଲି ନାଇଁ ନା ଆଜ୍ଞା, ପୁରା ଭୁରି ତ ଭୁରି ଆଜ୍ଞା, ଆମକେ ପାତ ପକାଇବା ପାଇଁ ଜାଗା ନାଇଁ ମିଳୁଥିଲା।